ଗୋଟିଏ କାମ ପାଇଁ ଲାଗିଛି ଦୁଇଟି ଫଳକ। ଡ୍ରେନ୍ କାମକୁ ନେଇ ବିଜେପି ବିଜେଡ଼ି ମଧ୍ୟରେ ଛକାପଞ୍ଝା। ସାଇଁକୁଳ ପରେ ତରୁଆରେ ସମାନ ସ୍ଥିତି। ଯନ୍ତ୍ରୀଙ୍କ ନାଁରେ କାମ, ଦୁଇ ଗୋଷ୍ଠୀ ଦାୟିତ୍ୱ ନେଇ କରିବା ପାଇଁ ଲାଗିଛି ଛକାପଞ୍ଝା। ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଗାଁ ଗାଁରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତ ବଣିଆପଶି ଗ୍ରାମର ମଙ୍ଗଳାଶାଳଠାରୁ ନାୟକସାହି ପର୍ଯ୍ୟନ୍ତ ନୂତନ ଡ୍ରେନ୍ ନିର୍ମାଣ ପାଇଁ ପଞ୍ଚାୟତ ସମିତି ଘସିପୁରା ପକ୍ଷରୁ ଅଟକଳ ମୂଲ୍ୟ କେତେ ଟଙ୍କା ବ୍ୟୟବରାଦ ହୋଇଛି, ତାହା ସ୍ପଷ୍ଟ ଜଣାନାହିଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏଠାରେ ଦେଖିବାକୁ ମିଳୁଛି ଗୋଟିଏ କାମ ପାଇଁ ଦୁଇ ଦୁଇଟି ଫଳକ ଲାଗିଛି। ଏହି ଦୁଇଟି ସୂଚନା ଫଳକରେ ସମସ୍ତ ପ୍ରକାରର ବିବରଣୀ ଉଲ୍ଲେଖ ଥିବାବେଳେ କାର୍ଯ୍ୟ ଆରମ୍ଭ ତାରିଖ, କାର୍ଯ୍ୟ ଶେଷ ତାରିଖ, ଆର୍ଥିକ ବର୍ଷ ଦୁଇଟି ସୂଚନା ଫଳକରେ ଉଲ୍ଲେଖ ନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। କାମଟି ଯନ୍ତ୍ରୀଙ୍କ ନାମରେ ରେକର୍ଡ ହୋଇଥିବା ସତ୍ତ୍ୱେ ଏହାକୁ ନେଇ ବିଜେଡି ବିଜେପି ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଦାୟିତ୍ୱ ନେବାର ଦୌଡ଼।
ମୋ ନାଁ ହେଲା କୁଳମଣି ଜେନା। ମୁଁ ଜଣେ ବିଜେପିର ଆକ୍ଟିଭ ମେମ୍ବର, ଘର ବଣିଆପଶି। ପ୍ରଥମେ ମୋତେ ଆମର ଯେଉଁ ଜେଇ ପ୍ରକାଶ ବାବୁ କହିଲେ ଯେ ଆପଣ ଗୋଟେ ଫଳକ ତିଆରି କରିକି ଆପଣଙ୍କ ଗାଁରେ କାମ ଗୋଟାକୁ ପିଲାଙ୍କୁ କରିଦିଅନ୍ତୁ। ମୁଁ ଆଣିକି ତାକୁ ବାଲି ସିମେଣ୍ଟ ପକାଇଲା ପରେ ସେମାନେ କ'ଣ କଲେ, ଯେତେବେଳେ ଦେଖିନି ବାଲି ସିମେଣ୍ଟ ଏଇଟା ପଡ଼ିଗଲା, ସେମାନେ କ'ଣ କଲେ, ଆଉ ଗୋଟେ ଆଣିକି ସେପଟେ ଗୋଟେ ଭାଙ୍ଗିଥିବା ଫଳକୁ ପୁନର୍ବାର ତିଆରି କଲେ। ଆମେ ସେତେବେଳକୁ ଏ ଫଳକ ଅଲରେଡ଼ି ତିଆରି କରିସାରିଛୁ। ମୁଁ ଏବେ ଜେଇକି ଜଣେଇ ଦେଇଛି ଆଉ ନେତୃମଣ୍ଡଳକୁ ସମସ୍ତଙ୍କୁ ଜଣେଇ ଦେଇଛି। କାରଣ କ'ଣ, ଦୀର୍ଘ 25 ବର୍ଷ ଧରି ଯେଉଁଭଳିଆ ନିର୍ଯାତନା ଦେଇ ଆସୁଛନ୍ତି, ମାଡ଼ ଧମକ ଗାଳି ଗୁଲଜ କରିକି, ଯେଉଁଠି କାମ ହେଲା ଆମେ କରିବୁ, କାମ କାହାକୁ କରେଇ ଦେବୁନି ଏବଂ ଯେଉଁ କାମ ନିମ୍ନମାନର କାମ କରିବୁ ଏବଂ ପଇସାକୁ ସବୁ ହରଲୁଟ କରିବୁ। ଏଇଟା ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଟା ପୁରା ଡାଇରେକ୍ଟ ରହୁଛି, ଇନଷ୍ଟ୍ରକ୍ସନ୍ ରହୁଛି ଉପର ଲେବୁଲ୍ ତାଙ୍କର ବିଜେଡ଼ି ତରଫରୁ। ଆଉ ମୁଖ୍ୟମନ୍ତ୍ରୀକି ଏଇ କଥା ଜଣାଇବା ହେଉଛି, ନିଜ ଜିଲ୍ଲାର ନିଜର ବିଜେପି କର୍ମୀମାନେ ଆଜି ନିଷ୍ପେଷିତ ନିର୍ଯାତିତ ହେଇକି ରହିଛନ୍ତି। ତେଣୁକରି ମୋ ତରଫରୁ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, କେମିତି ଏଇଭଳି ଦୁର୍ନୀତି ଯେଉଁ ଭ୍ରଷ୍ଟାଚାର ଚାଲିଛି ତାକୁ ବନ୍ଦ କରିବା ପାଇଁ ବିହିତ ବ୍ୟବସ୍ଥା କରନ୍ତୁ।
ଏ ଦୁଇଟି ସୂଚନା ଫଳକକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଅସନ୍ତୋଷ। କିଏ ଅସଲି କାମ କରୁଛି, କାହା ମାଧ୍ୟମରେ ଅର୍ଥ ବିନିଯୋଗ ହେଉଛି, ସେ ନେଇ ଉଠିଛି ଗଭୀର ପ୍ରଶ୍ନ। ତେବେ ଗତ ମାସ ସାଇଁକୂଳ ଗ୍ରାମର ମହାଦେବ ସାହିରେ ମଧ୍ୟ ନୂତନ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ନେଇ ଦୁଇଟି ଗୋଷ୍ଠୀ ଓ ଦୁଇଟି ସୂଚନା ଫଳକ ଲଗାଇଥିଲେ। ଏବେ ପୁଣି ବଣିଆପଶି ଗ୍ରାମରେ ସମାନ ସ୍ଥିତି ଉପୁଜିଛି। ଏଭଳି ପରିସ୍ଥିତିରେ ଦିନକୁ ଦିନ ଗାଁ ଗାଁରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ମଧ୍ୟ ଆଶଙ୍କା ରହିଛି। ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, 2 ଦିନ ଛୁଟି ରହିଛି। ସୋମବାର ଦିନ ବିଡିଓ ଆସିଲେ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ପରେ କାର୍ଯ୍ୟ ଆରମ୍ଭ କରାଯିବ। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।